ଗାଜାରେ ନରସଂହାର କରୁଛି ଇସ୍ରାଏଲ, ଏହା କହିଛି ଇସ୍ରାଏଲର ଦୁଇଟି ପ୍ରମୁଖ ମାନବାଧିକାର ସଂଗଠନ। 22 ମାସ ଧରି ଚାଲିଥିବା ଯୁଦ୍ଧ ମଧ୍ୟରେ ଏହା ପ୍ରଥମ ଥର ଯେ ସ୍ଥାନୀୟ ଇହୁଦୀ ନେତୃତ୍ୱାଧୀନ ସଂଗଠନ ଇସ୍ରାଏଲ ବିରୋଧରେ ଏପରି ଅଭିଯୋଗ ଆଣିଛି। ବି'ତସଲେମ୍ ଏବଂ ପିଏଚ୍ଆର୍ଆଇ ଦ୍ୱାରା ଏହି ଦାବି କରାଯାଇଛି। ଫିଜିସିଆନ୍ସ ଫର୍ ହ୍ୟୁମାନ୍ ରାଇଟ୍ସ ଇସ୍ରାଏଲର ନିର୍ଦ୍ଦେଶକ ଗାଇ ସାଲେଭ କହିଛନ୍ତି ଯେ ଇହୁଦୀ ଇସ୍ରାଏଲ ଜନସାଧାରଣ ପ୍ରାୟତଃ ନରସଂହାର ଅଭିଯୋଗକୁ ଇସ୍ରାଏଲ ବିରୋଧୀ କିମ୍ବା ପକ୍ଷପାତୀ ବୋଲି ଖାରଜ କରିପାରନ୍ତି, କିନ୍ତୁ ବାସ୍ତବ କହେ ଭିନ୍ନ। ଯେତେବେଳେ ଇସ୍ରାଏଲର ନିଜସ୍ୱ ମାନବାଧିକାର ସଂଗଠନ ଏହା କହିବେ, ସେତେବେଳେ ଲୋକମାନେ ଏହି ଅଭିଯୋଗଗୁଡ଼ିକୁ ଗମ୍ଭୀରତାର ସହ ନେବେ ଏବଂ ପ୍ରକୃତ ପରିସ୍ଥିତିକୁ ବୁଝିବା ଆରମ୍ଭ କରିବେ। ପିଏଚ୍ଆର୍ଆଇ ରିପୋର୍ଟରେ ଦର୍ଶାଯାଇଛି ଯେ ଇସ୍ରାଏଲ ଏପରି କାର୍ଯ୍ୟ କରିଛି ଯାହା ସ୍ପଷ୍ଟ ଭାବରେ ଏକ ସମ୍ପୂର୍ଣ୍ଣ ସମ୍ପ୍ରଦାୟକୁ ଧ୍ୱଂସ କରିବାର ଉଦ୍ଦେଶ୍ୟ ଦର୍ଶାଉଛି, ଜୀବନ ଅତ୍ୟାବଶ୍ୟକ ସାମଗ୍ରୀକୁ ଛଡ଼ାଇ ନେଇଯିବା। ଇସ୍ରାଏଲୀ ସରକାର ସୋମବାର ଦିନ ବି'ତସଲେମ୍ ଏବଂ ପିଏଚ୍ଆର୍ଆଇର ରିପୋର୍ଟ ଉପରେ ତୁରନ୍ତ ମନ୍ତବ୍ୟ ଦେଇନଥିଲେ। ପରେ ଇସ୍ରାଏଲ କହିଛି ଯେ ଏହା ଅନ୍ତର୍ଜାତୀୟ ଆଇନ ପାଳନ କରେ ଏବଂ ଗାଜାରେ ଏହାର ଲଢ଼େଇ ଆତ୍ମରକ୍ଷା ପାଇଁ। ଏହା ଏହି ଅଭିଯୋଗଗୁଡ଼ିକୁ ମିଥ୍ୟା ଏବଂ ପକ୍ଷପାତୀ ବୋଲି କହିଛି। ମାନବାଧିକାର ସଂଗଠନଗୁଡ଼ିକ ପୃଥକ ଭାବରେ ପ୍ରକାଶିତ ରିପୋର୍ଟରେ କହିଛନ୍ତି ଯେ ଗାଜାରେ ଇସ୍ରାଏଲର ନୀତି, ସେଠାରେ ଏହାର ଲକ୍ଷ୍ୟ ବିଷୟରେ ବରିଷ୍ଠ ଅଧିକାରୀଙ୍କ ବିବୃତ୍ତି ଏବଂ ଅଞ୍ଚଳ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଜାଣିଶୁଣି ନଷ୍ଟ କରିବାର ନିଷ୍କର୍ଷ ସେଠାରେ ନରସଂହାର ଘଟୁଛି। ସେମାନେ ଯାହା କହିଛନ୍ତି ତାହା ହ୍ୟୁମାନ୍ ରାଇଟ୍ସ ୱାଚ୍ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଭଳି ଅନ୍ୟାନ୍ୟ ଅନ୍ତର୍ଜାତୀୟ ଅଧିକାର ଗୋଷ୍ଠୀର ପୂର୍ବ ରିପୋର୍ଟ ସହିତ ସମାନ। ବି'ତସଲେମ୍ କହିଛନ୍ତି ଯେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ଯୁଦ୍ଧ ଆରମ୍ଭ କରିଥିଲା, ଯାହା ଗାଜାରେ ପାଲେଷ୍ଟାଇନଙ୍କ ପ୍ରତି ଦେଶର ନୀତିକୁ ଦମନ ଏବଂ ନିୟନ୍ତ୍ରଣକୁ ବିନାଶ ଏବଂ ନିପାତରେ ପରିବର୍ତ୍ତନ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।